ବିଧାନସଭାର ନୂଆ ବାଚସ୍ପତି କିଏ ହେବେ ତା ଉପରେ ମଧ୍ୟ ନଜର ରହିଛି, କାରଣ ବିକ୍ରମ କେଶରୀ ଆରୁଖଙ୍କ ଇସ୍ତଫା ପରେ ଏହି ପଦ ଖାଲି ପଡ଼ିଛି। ନୂଆ ବାଚସ୍ପତିଙ୍କୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ଖୁବ୍ ଶୀଘ୍ର ନାଁ ଘୋଷଣା ହୋଇପାରେ ଏବଂ ରେସ୍ରେ ଯେଉଁମାନଙ୍କ ନାଁ ରହିଛି, ସ୍ନେହାଙ୍ଗିନୀ ଛୁରିଆ, ପ୍ରଫୁଲ୍ଲ ସାମଲ, ବଦ୍ରୀନାରାୟଣ ପାତ୍ର, ଏମାନେ ପ୍ରମୁଖ ଅଛନ୍ତି। ଚର୍ଚ୍ଚା ହେଉଛି ଜଣେ ମହିଳାଙ୍କୁ ବାଚସ୍ପତି ପଦ ମିଳିପାରେ। ଏମିତି ହେଲେ ଆଗରେ ଅଛନ୍ତି ଅତାବିରାର ଦୁଇ ଜଣ ବିଧାୟିକା ଏବଂ ଅତାବିରାର ବିଧାୟିକା, ଦୁଇଥରର ବିଧାୟିକା ହେଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ସେ ରେସ୍ରେ ଅଛନ୍ତି। 2014ରେ ସେ ପ୍ରଥମ ଥର ବିଧାୟିକା ହୋଇଥିଲେ। 2014ରୁ 19 ମଧ୍ୟରେ ସେ ଥିଲେ ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ମନ୍ତ୍ରୀ। 2014-17 ମଧ୍ୟରେ ଥିଲେ ଏସ୍ସି ଏସ୍ଟି ଉନ୍ନୟନ ବିଭାଗ ମନ୍ତ୍ରୀ। ରେସ୍ରେ ସେହିଭଳି ବଦ୍ରୀନାରାୟଣ ପାତ୍ର ଅଛନ୍ତି, ଯିଏକି ବରିଷ୍ଠ ବିଧାୟକ ଦଳର ପାଞ୍ଚ ଥରର ବିଧାୟକ, ଦୁଇଥର ରାମଚନ୍ଦ୍ରପୁରରୁ ଏବଂ ଘସିପୁରାରୁ ତିନିଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। 2009ରେ ପ୍ରଥମ ଥର ମନ୍ତ୍ରୀ ହୋଇଥିଲେ। ବାଚସ୍ପତି ପଦ ପାଇଁ ପ୍ରଫୁଲ୍ଲ ସାମଲଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ସେ ମଧ୍ୟ ଜଣେ ବରିଷ୍ଠ ବିଧାୟକ, ଛଅ ଥରର ବିଧାୟକ, ତିନିଥର ଭଦ୍ରକ ଏବଂ ତିନିଥର ଭଣ୍ଡାରୀପୋଖରୀ ବିଧାନସଭା ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। 1990ରେ ପ୍ରଥମ ଥର ବିଧାୟକ ହୋଇଥିଲେ। 1998ରେ ସେ ଥିଲେ ବିରୋଧୀ ଦଳ ନେତା। ନବୀନଙ୍କ କ୍ୟାବିନେଟ୍ରେ ବି ମନ୍ତ୍ରୀ ଥିଲେ ପ୍ରଫୁଲ୍ଲ ସାମଲ। ତେଣୁ ଶ୍ରୀଯୁକ୍ତ ଦାସ, ଯଦି ଆମେ ଦେଖିବା ଯେଉଁମାନଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାରେ ରହିଛି ବାଚସ୍ପତି ରେସ୍ରେ, ସ୍ନେହାଙ୍ଗିନୀ ଛୁରିଆଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ ସାମଲ, ବଦ୍ରୀନାରାୟଣ ପାତ୍ର, ଏମାନେ ଙ୍କ ନାଁ ଚର୍ଚ୍ଚାରେ ରହିଛି ବର୍ତ୍ତମାନ ବାଚସ୍ପତି ପଦ ପାଇଁ।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ତାଙ୍କ ଦଳରେ ବହୁତ ଲିଡର୍ସ ଅଛନ୍ତି ଯାହାକୁ ସେମାନେ ବାଚସ୍ପତି ଭାବରେ ମନୋନୀତ କରିପାରିବେ। କିନ୍ତୁ ଯୋଉଟା ଆପଣ ମହିଳା କଥା କହିଲେ, ମାନେ ଯେହେତୁ ତାଙ୍କ ଦଳ ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସୁଛି ଏବଂ ମହିଳା ଏମ୍ପାୱାରମେଣ୍ଟ ହଉଛି ତାଙ୍କର ଗୋଟେ ବଡ ସ୍ଲୋଗାନ, ସଶକ୍ତିକରଣ, ତେଣୁ ପସିବଲ ହେଇପାରେ ଓଡ଼ିଶା ବିଧାନସଭାରେ ଜଣେ ମହିଳା ବାଚସ୍ପତି ବିଜୁ ଜନତା ଦଳ ତରଫରୁ ସେଭଳି ଉଦ୍ୟମ ହେଇପାରେ।
ଯେମିତି ଶ୍ରୀଯୁକ୍ତ ଦାସ କହିଲେ ଆପଣ, ଅତାବିରାର ଦୁଇଥରର ବିଧାୟିକା ହେଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ ଏବଂ ଯଦି ବିଜୁ ଜନତା ଦଳ କଥା ଆମେ ଦେଖିବା, ମହିଳାଙ୍କୁ ସବୁବେଳେ ଗୁରୁ ଦାୟିତ୍ୱ ଦିଆଯାଇ ଆସିଛି। ତେଣୁ ହୁଏତ ସ୍ନେହାଙ୍ଗିନୀ ଛୁରିଆଙ୍କୁ ମଧ୍ୟ ଏଇ ଗୁରୁ ଦାୟିତ୍ୱ ବାଚସ୍ପତି ପଦ ମିଳିପାରେ।
ହଁ, ସମ୍ଭାବନା ରହିଛି, କିନ୍ତୁ ଯେପର୍ଯ୍ୟନ୍ତ ନାଁ ଘୋଷଣା କରିନି ସେ ପର୍ଯ୍ୟନ୍ତ ତ ଆମେ ଜାଣିପାରିବାନି। କିନ୍ତୁ ନିଶ୍ଚିତ ଭାବରେ ତାଙ୍କର ଯେହେତୁ ଓମେନ୍ ଏମ୍ପାୱାରମେଣ୍ଟ ଗୋଟେ ତାଙ୍କର ଗୋଟେ ସବୁଠୁ ବଡ ଟ୍ୟାଗଲାଇନ ଏବଂ ସେ ଦିଗରେ ସେମାନେ କାମ କରୁଛନ୍ତି, ତେଣୁ ବହୁତ ସମ୍ଭାବନା ରହିଛି, ମାନେ ସେମାନେ ହୁଏତ ଜଣେ ମହିଳାଙ୍କୁ ଆଗକୁ ଆଣିପାରନ୍ତି। ଆମକୁ ଅପେକ୍ଷା କରିବାକୁ ପଡିବ କାହାକୁ ସେମାନେ କାହା ନାଁ ଘୋଷଣା କରୁଛନ୍ତି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।